ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଜୁନ୍ ମାସ ଆରମ୍ଭ ହୋଇଗଲା। ଜୁନ୍ ମାସ ଆରମ୍ଭରେ ଗାର୍ଡେନରେ କେଉଁ କେଉଁ ଫୁଲ ସବୁ ଫୁଟିଛି ଆଉ କେଉଁ କେଉଁ ଗଛ ସବୁ ଲାଗିଛି, ଆସନ୍ତୁ ବୁଲି ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମେ ଫାଷ୍ଟରେ ବି ମୋର ଫୁଟବଲ ଲିଲି ଗାର୍ଡେନରେ ଫୁଟିଥିଲା ଆଉ ଏଇଟା ଜୁନ୍ ଫାଷ୍ଟରେ ବି ଦେଖନ୍ତୁ ଫୁଟବଲ ଲିଲି ଫୁଟିଛି। ଖରାକୁ ଟିକେ ଗୋଲାପ ଗଛ ଗୁଡ଼ାକରେ ଫୁଲ ଆସୁନଥିଲା, ବର୍ଷା ପାଣି ପଡ଼ିଲା ପରେ ଦେଖନ୍ତୁ ଗୋଲାପ ଗଛରେ ଫୁଲ ଆସିଗଲାଣି। ମଲ୍ଲି ଗଛରେ ତ ଏବେ ପ୍ରବଳ ଫୁଲ ଫୁଟୁଛି। ଏଇଟା ସଦାବିହାର ଆଉ କ୍ରାଉନ୍ ଅଫ୍ ଥୋର୍ନସ୍ ଲାଗିଛି। କ୍ରାଉନ୍ ଅଫ୍ ଥୋର୍ନସ୍ରେ ବର୍ଷ ସାରା ଫୁଲ ଆସିଥାଏ ଅଳ୍ପ ଯତ୍ନରେ। ମିନିଏଚର୍ ଟଗରରେ ବି ବହୁତ ଭଲ ଫୁଲ ଫୁଟୁଛି ଏବେ। ଏଇଟା ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଦେଶୀ ଗୋଲାପର ମୋ ପାଖରେ ହ୍ୱାଇଟ୍ କଲର୍ ଅଛି, ରେଡ଼୍ କଲର୍, ପିଙ୍କ କଲର୍ ଦୁଇଟା ଭେରାଇଟି ଅଛି, ସବୁ ତଳେ ଲାଗିଛି। ଆଉ ଏଇଟା ଚମ୍ପା ହ୍ୱାଇଟ୍ କଲର୍, ଏହାର ରେଡ଼୍ କଲର୍ ମୋ ପାଖରେ ଅଛି ଆଉ ନାଗ ଚମ୍ପା ତିନିଟା ଭେରାଇଟି ମୋ ପାଖରେ ଅଛି। ଆଉ ଏକ୍ସଚୋରାରେ ଦେଖନ୍ତୁ କେତେ ସାରା ଫୁଲ ଆସିଛି, ପୁରା ଫୁଲ ଭର୍ତ୍ତି ହେଇକି ଆସିଛି ଗଛରେ। ଏକ୍ସଚୋରାର ଦୁଇଟା ଭେରାଇଟି ଅଛି, ଏଇଟା ରେଡ଼୍ କଲର୍ର ଆଉ ଗୋଟେ ପିଙ୍କ କଲର୍ର। ଆଉ ଏଇଟା ହେଉଛି ଏମେରିସ୍ ଲିଲି। ଏମେରିସ୍ ଲିଲିର ଦୁଇଟା ଭେରାଇଟି ମୋ ପାଖରେ ଅଛି, ପିଚ୍ କଲର୍ର ଆଉ ରେଡ଼୍ କଲର୍ର। ଆଉ ଏଇଟା ହେଉଛି ଆଲମଣ୍ଡା। ଏଇଟା ଆଉ ଗୋଟିଏ ଜାଗାରେ ଫୁଟବଲ ଲିଲି ଦେଖନ୍ତୁ ଫୁଟିଛି। ଆଉ ଏଇଟା ହେଉଛି ତୁନେରା। ତୁନେରାରେ ବହୁତ ସାରା ଫୁଲ ଫୁଟିଛି। ଏଇଟା ସଙ୍ଗ ଅଫ୍ ଇଣ୍ଡିଆ। ଆଉ ଏଇଟା ହେଉଛି ଲେମନ୍ ଗ୍ରାସ୍।
ଏବେ ପର୍ଚୁଲାକା ଆଉ ମସରଜରେ ବହୁତ ଭଲ ଫୁଲ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମିନିଏଚର ଜିନିଆ ଫୁଟିଛି। ଛାତ ଉପରେ ଏବେ ତ ପୁରା ଅଧା ଗଛ ଅଛି, ଅଧା ଗଛ ପୁରା ଖରାକୁ ଜଳିଗଲା। ଆଉ ଏବେ ଅଛି ପିଟୁନିଆ ଗଛରେ ଫୁଲ ଫୁଟୁଛି, ଆଉ ନାଗଚମ୍ପାରେ ଫୁଲ ଫୁଟୁଛି, ଆଉ ସଦାବିହାରୀ ଗଛ ଅଛି, ସେଇଥିରେ ଫୁଲ ଫୁଟୁଛି, ଆଉ ଭରବିନା। ଆଉ ଏଇଟା ନର୍ସରୀରୁ କିଛି ଆମ୍ବ ଗଛ ଆଉ ପିଜୁଳି ଗଛ ଅଣା ହେଇଛି। ଏଇଟା ପିଚ୍ କଲର୍ର ଆମାରିଲିସ୍ ଲିଲି। ଆଉ ଏଇଟା ଛୋଟ ଛୋଟ ପଟ୍ରେ ମୁଁ ଲଗେଇ ଦେଇଛି ସ୍ନେକ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଆଉ ଜେଡ୍ ପ୍ଲାଣ୍ଟ।